ପାଟଣା:ମହିଷାମୁଣ୍ଡିରେ ସଂସ୍କୃତି ଦିବସ ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେନ୍ଦେଇପଶି ପଞ୍ଚାୟତ ଅଧୀନ ମହିଷାମୁଣ୍ଡି ଗ୍ରାମଠାରେ ନେହେରୁ ସଂସ୍କୃତି ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁମାରୀ ବସୁନ୍ଧରା ସାହୁ ଏବଂ ସମ୍ମାନିତ ଅତିଥି ଭାବେ ଶଙ୍କର୍ଷଣ ସାହୁ, କୀର୍ତ୍ତନ ମହାନ୍ତ, କପିଳେନ୍ଦ୍ର ମହାପାତ୍ର, ଦୋଳଗୋବିନ୍ଦ ନାୟକ ପ୍ରମୁଖ ଯୋଗଦେଇ ନେହେରୁଙ୍କ ବିଷୟରେ କିଛି କିଛି ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ସଭାପତି ପ୍ରଭାତ କୁମାର ମୁଣ୍ଡା, ସମ୍ପାଦକ ଈଶ୍ୱର ଚନ୍ଦ୍ର ନାୟକ ସଂଯୋଜନା କରିଥିବା ବେଳେ କମିଟି ସଦସ୍ୟ ଅରୁଣ କୁମାର ମହାନ୍ତ, ଟଙ୍କଧର ମହାନ୍ତ ଏବଂ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦୀପଂ ନମସ୍ତୁତେ ସନ୍ଧ୍ୟାଦୀପଂ।
ହ୍ୟାଲୋ, ଆଜିକାର
ଦୀପଂ ହରତେ ପାପଂ ସନ୍ଧ୍ୟାଦୀପଂ ନମସ୍ତୁତେ ଜ୍ୟୋତି ପରಂ ବ୍ରହ୍ମ।
ଏଇ ଫୁଲ ହେଉଛି ଆପଣମାନଙ୍କର ମୋ ସମ୍ମୁଖରେ ଯେତେ ସବୁ ଉପସ୍ଥିତ ରହିଛନ୍ତି, ଯେଉଁ ଗାଁର ମା ମାଉସୀଠାରୁ ଆରମ୍ଭ କରି ଯିଏ କିଏ ହେଉଛନ୍ତି ଗୁରୁଜନମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କ ମଧ୍ୟରେ ଗୋଟେ ସ୍ୱଚ୍ଛତା ଭାବ ରହିଥିବାରୁ ମୁଁ ସମସ୍ତଙ୍କୁ ଫୁଲ ଭାବରେ ଆଜି ରୂପାୟିତ କରୁଛି। ଏଇ ଫୁଲ ଆଜି
ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ସମାପ୍ତି।
ଦୀପଂ ନମସ୍ତୁତେ ସନ୍ଧ୍ୟାଦୀପଂ।